କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ରରେ ମାସେ ଧରି ବନ୍ଦ ରହିଥିବା ଉଚ୍ଛେଦ କାମ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଶ୍ରୀମନ୍ଦିରଠାରୁ 75 ମିଟର ସୁରକ୍ଷା ଜୋନ୍ ଭିତରେ ଆସୁଥିବା ସମସ୍ତ ସ୍ଥାନକୁ ଖୁବ୍ ଶୀଘ୍ର ଉଚ୍ଛେଦ କରିବାକୁ ଉଦ୍ୟମ କରୁଛି ପୁରୀ ପ୍ରଶାସନ। ଯେଉଁ ଘର ମାଲିକ, ଦୋକାନୀ କିମ୍ବା ହୋଟେଲ ମାଲିକ ଉଚ୍ଛେଦ ନେଇ ଏବେ ବି ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ଚାଲିଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଉଚ୍ଛେଦ ବେଳେ ଜାଗା ଛାଡୁଥିବା ଲୋକଙ୍କ ପାଇଁ ପୁରୀ ପ୍ରଶାସନ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲା, ତାର ଅବଧି ଆସନ୍ତା ଡିସେମ୍ବର 4 ତାରିଖରେ ଶେଷ ହେବ। ଏହି ସମୟ ମଧ୍ୟରେ ଯେଉଁମାନଙ୍କର ଜମି ଅଧିଗ୍ରହଣ ହେବ, ସେମାନଙ୍କୁ ଅଧିକ 10% ମୂଲ୍ୟ ମିଳିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହି ସମୟ ପରେ ଯେଉଁମାନଙ୍କର ଜମି ଅଧିଗ୍ରହଣ ହେବ, ସେମାନଙ୍କୁ ଏହି 10% ଅଧିକ ଅର୍ଥ ମିଳିବ ନାହିଁ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମର heritage security corridor temple round जो ପ୍ରୋଜେକ୍ଟର କାମ ଚାଲିଛି, ସେ ପ୍ରୋଜେକ୍ଟର ପ୍ରୋଗ୍ରେସ୍ जो କାର୍ତ୍ତିକ ମାସ ବଜାରୁ थोड़ा सा ଆମର ସ୍ଲୋ ହେଇଥିଲା, ଏବେ ଆମେ ପୁନଃ ଟେକଅପ୍ କରିଛୁ ମିଶନ ମୋଡ଼ରେ। 4 ତାରିଖରେ ଆମର ଡାଇରେକ୍ଟ ପରଚେଜ୍ର ଯେଉଁ ଆଡ଼ିସନାଲ୍ ଇନସେଣ୍ଟିଭ୍ 10%ର ଯେଉଁ ଥିଲା, 4 ଡିସେମ୍ବରରେ ସରୁଛି। ମୁଁ ଆପଣ ସମସ୍ତଙ୍କ ଥ୍ରୁ ରିକ୍ୱେଷ୍ଟ କରିବି, ସମସ୍ତ जो भी ଯାହାର ଜମି ଆସୁଛି 75 ମିଟର କରିଡୋରରେ, ସମସ୍ତେ ଏଇ 10% ଏକ୍ସଟ୍ରା ବେନିଫିଟ୍ ଏଇ ପିରିୟଡ଼ରେ ନେବେ। 4 ଡିସେମ୍ବର ଏବେ ବହୁତ କମ୍ ଟାଇମ୍ ରହିଛି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କାର୍ତ୍ତିକ ମାସ ପାଇଁ ଉଚ୍ଛେଦ କାର୍ଯ୍ୟ ପୁରୀରେ ବନ୍ଦ ରହିଥିଲା। କାର୍ତ୍ତିକ ମାସ ସରିଛି ଏବଂ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। କେବେଠୁ ପ୍ରକ୍ରିୟା ଆରମ୍ଭ ହେଉଛି?
ନିହାତି ପକ୍ଷେ ରୀମା, କହିପାରିବା ଯୋଉ ଉଚ୍ଛେଦ ପ୍ରକ୍ରିୟା ଥିଲା, ଉଚ୍ଛେଦ ପ୍ରକ୍ରିୟା ପାଇଁ ବନ୍ଦ ଥିଲା ଗତ କାର୍ତ୍ତିକ ମାସ ପାଇଁ ଏବଂ ୟା ପରେ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ପ୍ରପର ଯାହା ରହିଛି, କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଅନୁଯାୟୀ ଉଚ୍ଛେଦ ପ୍ରକ୍ରିୟା କରାଯିବା ପାଇଁ କୁହାଯାଇଛି ଏବଂ ପ୍ରଥମ ଜମି ସେଲଡିଡି ଅଧିଗ୍ରହଣ କରାଯିବ। ଜମି ଅଧିଗ୍ରହଣ ପରେ ହିଁ ସମସ୍ତ କାର୍ଯ୍ୟ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡ଼ା ଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଯୋଉ ଆରଆର ପଲିସି ରହିଛି, ସେ ଆରଆର ପଲିସିକୁ ତା ଅନୁଯାୟୀ ସମସ୍ତେ କାର୍ଯ୍ୟ କରିବାକୁ କୁହାଯାଉଛି ଏବଂ ସମସ୍ତେ ମଧ୍ୟ ଯୋଉ ଆରଆର ପଲିସିର ବ୍ୟବହାର କରନ୍ତୁ ଏବଂ ଆରଆର ପଲିସିକୁ ଠିକ ଭାବେ ବୁଝିବା ପାଇଁ ମଧ୍ୟ କୁହାଯାଇଛି। ଯୋଉ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଯୋଉ ରହିଛି, ତାପରେ ଯୋଉ ଜମି ଅଧିଗ୍ରହଣ କରାଯିବ, ତାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିବ କୁହାଯାଇଛି। ଓ ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ଯୋଉ ସ୍ୱତନ୍ତ୍ର ପ୍ୟାକେଜ ରହିଛି, ପ୍ୟାକେଜ ବ୍ୟବସ୍ଥା ରହିଛି, ତାର ଅବଧି ବଢେଇ ଦିଆଯାଇଛି ଏବଂ ବିସ୍ଥାପିତ ପାଇଁ ଏହା ହଉଛି। ଏହାପରେ ସାଧାରଣ ପ୍ରକ୍ରିୟା ଯୋଉ ଅନୁଯାୟୀ ଜମି ଅଧିଗ୍ରହଣ ହବ। ସ୍ୱତନ୍ତ୍ର ଯୋଉ ପ୍ୟାକେଜ ଥିବା 10% ଜାଗା ମୂଲ୍ୟ ଅଧିକ ଦର ଆଉ ଦିଆଯିବ ନାହିଁ, କାହିଁକିନା ଯୋଉ ପୂର୍ବରୁ ସରକାରଙ୍କ ଯୋଉ ଥିଲା ସେ ଅନୁଯାୟୀ ଦିଆଯାଇଥିଲା ଏବଂ ଦିଆଯିବ ନାହିଁ ବୋଲି କୁହାଯାଇଛି। ଏବଂ ସମସ୍ତ ଯୋଉ ଅଧିକାରୀମାନେ ଅଛନ୍ତି, ଯୋଉ ଆଇଏଏସ୍ ଅଫିସର ମାନେ ଯୋଉ ସ୍ୱତନ୍ତ୍ର ଭାବେ ନିୟୋଜିତ ଅଛନ୍ତି ଏଇ କାର୍ଯ୍ୟରେ, ସେମାନେ ମଧ୍ୟ ଯାଇକି ବିସ୍ତାର ଯୋଉ ୱାନ୍ ଟୁ ୱାନ୍ କରିବେ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ମୋଟାମୋଟି କହିପାରିବା, ଏଇ କାର୍ତ୍ତିକ ମାସ ଶେଷ ପରେ ହିଁ ଏ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଖୁବ ଶୀଘ୍ର ଆରମ୍ଭ କରାଯିବ ମଧ୍ୟ ଜିଲ୍ଲାପାଳ ଯାହା କହିଛନ୍ତି। ରୀମା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।